ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନରେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଗ୍ରାମ ପଞ୍ଚାୟତର ଗଠନ କିପରି ହୁଏ ଜାଣିବା। ସାଧାରଣତଃ 2000ରୁ 10,000 ଲୋକସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ସଭ୍ୟ ସେହି ୱାର୍ଡ଼ର ସାବାଳକ ଭୋଟରମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ୱାର୍ଡ଼ ମେମ୍ବର ବା ପଞ୍ଚ କୁହାଯାଏ। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ, ଅତି କମରେ 11 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଏହାଛଡ଼ା ଗ୍ରାମ ପଞ୍ଚାୟତରେ ହରିଜନ, ଆଦିବାସୀ ଓ ମହିଳାମାନେ ୱାର୍ଡ଼ ସଭ୍ୟ ବା ୱାର୍ଡ଼ ମେମ୍ବର ହେବା ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ନିର୍ବାଚିତ ୱାର୍ଡ଼ ମେମ୍ବରମାନେ ଗ୍ରାମ ପଞ୍ଚାୟତର ସଭ୍ୟ ଓ ୱାର୍ଡ଼ର ପ୍ରତିନିଧି ଅଟନ୍ତି। ତେଣୁ ଗ୍ରାମ ପଞ୍ଚାୟତର କାର୍ଯ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ବାଧ୍ୟତାମୂଳକ କାର୍ଯ୍ୟ, ଦୁଇରେ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ବାଧ୍ୟତାମୂଳକ କାର୍ଯ୍ୟ, ଦୁଇରେ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତେଣୁ ସେ ସମ୍ପର୍କରେ ପରବର୍ତ୍ତୀ ସ୍ଲାଇଡ଼ରେ ଜାଣିବା। ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ରହୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ଲୋକମାନଙ୍କ ଚିକିତ୍ସା ବ୍ୟବସ୍ଥା କରିବା, ନଳକୂପ ଓ କୂଅ ଖୋଳିବା, ଜନ୍ମ ମୃତ୍ୟୁ ତାଲିକା କରିବା, ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ଯୋଗାଣ କରିବା, ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା। ଏସବୁ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, କମେଣ୍ଟ ଦେବା। ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଖକୁ ଏହି ରାଜନୀତି ବିଜ୍ଞାନ ସମ୍ପର୍କିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବା। ସେହିପରି ଏଠାରେ ଇଚ୍ଛାଧୀନ କାର୍ଯ୍ୟ ହେଉଛି, ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ହେଉଛି ସମବାୟ ସମିତି ଗଠନ କରିବା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ମାଛ ଚାଷ, କୁକୁଡ଼ା ଚାଷ ଓ ପୌର ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ପାଠାଗାର ସ୍ଥାପନ କରିବା, ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରିବା। ଏସବୁ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।